ଜନ ସେବାରେ ଲାଗୁନି ବାଉଜଙ୍ଗ ସ୍ବାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ବାଉଜଙ୍ଗ ସ୍ବାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଅବସ୍ଥିତ। ବଡ଼ଚଣା ବିଶ୍ୱକର୍ମା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସୀତାକାନ୍ତ ମହାପାତ୍ର ତତ୍କାଳୀନ ବଡ଼ଚଣାର ଗମନାଗମନକୁ ଦୃଷ୍ଟିରେ ରଖି ବାଉଜଙ୍ଗଠାରେ ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ମାହାଙ୍ଗା ବଡ଼ଚଣାର ପାଖାପାଖି 12 ଗୋଟି ପଞ୍ଚାୟତର 20,000 ଉର୍ଦ୍ଧ୍ୱ ଜନସାଧାରଣ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ବିଗତ କିଛି ବର୍ଷ ହେବ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସକ ଓ ସେବିକାମାନଙ୍କୁ ଆବଶ୍ୟକତା ମୁତାବକ ଯୋଗାଇ ଦିଆନଯିବା ଫଳରେ ତଥା ଜନସାଧାରଣଙ୍କୁ ସେବା ଯୋଗାଇ ଦେବାରେ ବିଫଳ ହୋଇଛି। ଆହୁରି ମଧ୍ୟ ଏଠାରେ ନିଯୁକ୍ତିପ୍ରାପ୍ତ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ସେବା ଦେବା ପରିବର୍ତ୍ତେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟରେ ଯୋଗ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ତାଲା ଲଗାଇ ଚାଲୁଯାଉଥିବାରୁ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଆଲୋଚନା ହେଉଛି। ଏ ସଂକ୍ରାନ୍ତରେ କେହି ସେମାନଙ୍କୁ ପ୍ରଶ୍ନ କଲେ, ଆମ୍ଭେମାନେ ସରକାରୀ ନିର୍ଦ୍ଦେଶ ମତେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରଖୁଛୁ, ସେ ପାଇଁ ଆମେ ଆପଣଙ୍କୁ ଉତ୍ତର ଦେବାକୁ ବାଧ୍ୟ ନୋହୁଁ ବୋଲି ଉତ୍ତର ଦେଉଥିବା କଥା ଲୋକେ ପ୍ରକାଶ କରିଛନ୍ତି। ବର୍ତ୍ତମାନର ବନ୍ୟା ପରିସ୍ଥିତିରେ ଝାଡ଼ା, ବାନ୍ତି ଓ ଜ୍ୱର ରୋଗ ବ୍ୟାପୁଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର 24 ଘଣ୍ଟା ଖୋଲା ରହିବା ସହ ଆବଶ୍ୟକ କର୍ମଚାରୀ ଯୋଗାଇବା ନିମନ୍ତେ ବଡ଼ଚଣା ବିଧାୟକଙ୍କ ନିକଟରେ ସାଧାରଣ ଲୋକ ଘୋର ଦାବି ହେଉଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କହିଲେ।
ମୋ ନାଁ କିଶୋର ମଲ୍ଲିକ, ଘର ହେଉଛି ବାଉଜଙ୍ଗ।
ଆଜ୍ଞା, ବର୍ତ୍ତମାନ ଯେଉଁ ମେଡ଼ିକାଲର ଅବ୍ୟବସ୍ଥା ଆପଣଙ୍କର ଅଭିଯୋଗ ଥିଲା, କ'ଣ ଏଠି ହେଉଛି, କ'ଣ ପାଇଁ ଡାକ୍ତର ଆସୁନାହାନ୍ତି, ଆଉ 3ଟାରୁ 5ଟା ଖୋଲା ରହୁନି ବୋଲି ଯେଉଁ ଅଭିଯୋଗଟା, ସେଟା କେତେ ଦୂର ସତ୍ୟାସତ୍ୟ ଅଛି?
ସେଟା ଆଜ୍ଞା, ଆପଣ ଯାହାଟା କହୁଛନ୍ତି ଆଜ୍ଞା ପୁରା ଆକ୍ଚୁଆଲି ସତ୍ୟ। 10ଟା ବେଳେ ଆଉଛନ୍ତି, 10:30 ବେଳେ, 11:30, 12ଟା ବେଳେ ବନ୍ଦ କରିଦେଇକି ମେଡ଼ିକାଲ ତାଙ୍କ ମନ ଇଚ୍ଛାରେ ପଳେଇ ଯାଉଛନ୍ତି। ବୁଝିପାରିଲେ? ଆଉ ତାଙ୍କ ମନ ଇଚ୍ଛା ଖୋଲୁଛନ୍ତି, ତାଙ୍କ ମନ ଇଚ୍ଛା ବନ୍ଦ କରିକି ଯାଉଛନ୍ତି।
ଆପଣଙ୍କର 3ଟାରୁ 5ଟା କେବେ ଖୋଲା ହେଉଛି ନା ଖୋଲା
ନାଇଁ। ନାଇଁ, କେବେ କେବେ ମୁଁ ଆମ ଯେଉଁ ନୂଆ ଡକ୍ଟର ଯେଉଁ କ'ଣ ତାଙ୍କ ନାଁ ମୁଁ ଜାଣିନି।
ଭାଗ୍ୟଲକ୍ଷ୍ମୀ କ'ଣ?
ଭାଗ୍ୟଲକ୍ଷ୍ମୀ ଯେଉଁ ଅଛନ୍ତି ମ୍ୟାଡ଼ାମ, ତାଙ୍କ ନାଁ ଯେଉଁ, ସିଏ କେବେ ବି ଆସୁନାହାନ୍ତି 3ଟାରୁ 5ଟା। 10:30ରୁ 11:30, 12ଟା ଭିତରେ ବନ୍ଦ କରି ପଳେଇ ଯାଉଛନ୍ତି।
ଆଉ 4ଟା ବେଳେ କେବେ, 3ଟାରୁ 5ଟା କେବେ ଖୋଲା ରହୁନି?
କେବେ ଖୋଲା ହେଇନି, କେବେ ଖୋଲା ହେଇନି।
ଯଦି ଖୋଲା ହଉନି, କେବେ ଅଭିଯୋଗ କରୁଛନ୍ତି ନା ପଚାରୁଛନ୍ତି ତାଙ୍କୁ?
ଅଭିଯୋଗ ମୁଁ ବହୁତ ଥର କରିଛି, ହେଲେ ଆମ କଥା କେହି ଶୁଣୁନାହାନ୍ତି।
ଆଉ ତାଙ୍କୁ ପଚାରିଲେ ସେ କ'ଣ କହନ୍ତି?
ସିଏ କହିଲେ ଆମର ଉପରୁ ଅର୍ଡର ଅଛି।
3ଟାରୁ 5ଟା ଆମେ ଖୋଲା ରହିବ ନାହିଁ?
ନାଇଁ।
ଉପରୁ ଅର୍ଡର ଅଛି।
ଉପରୁ ଅର୍ଡର ଅଛି।
ନାହିଁ ତ ସେ ରହୁନାହାନ୍ତି। ଆଉ କ୍ୱାର୍ଟର ରହିଲେ ସେ କହୁଛନ୍ତି ଆମେ ରହିବା, ଆଉ ଡକ୍ଟର ରହୁନାହାନ୍ତି, ଆମେ କ'ଣ ପାଇଁ ରହିବୁ?
ଏ କଥା ତାଙ୍କୁ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ଆଉ 3ଟାରୁ 5ଟା କେବେ ଖୋଲା ରହୁନି?
କେବେ କେବେ ଖୋଲା ରହୁନି।
ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ।
ବହୁତ ଅସୁବିଧା ହେଉଛି। ଏଇ କାଲି ରିସେଣ୍ଟଲି ଗୋଟେ ରାତିରେ ଗୋଟେ ଲୋକ ଆମର ଡେଥ୍ କରିଗଲେ ଏ ସାପ କାମୁଡ଼ାରେ। ଯଦି ମେଡ଼ିକାଲଟା ଖୋଲା ରହିଥାନ୍ତା, ନିଶ୍ଚିତ ଗୋଟେ କିଛି ସାହାଯ୍ୟ ହେଇଥାନ୍ତେ।
ଏଇ ଯୋଉ ବନ୍ୟା ସମୟରେ କେବେ ଆସୁଛନ୍ତି ନା ନାଇଁ?
କେବେ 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 ଆସୁନାହାନ୍ତି, କେବେ
ବନ୍ୟା ସାମ୍ନାରେ, ବନ୍ୟା ଆସିଲେ ତ କେବେ ଆସୁନାହାନ୍ତି।
କେବେ ଆସୁନାହାନ୍ତି।
ଆଉ ଅଭିଯୋଗ କଲେ ସେ କହୁଛନ୍ତି ଷ୍ଟାଫ୍ ନାହାନ୍ତି, ଆମେ କରିପାରିବୁନି।
ଆଜ୍ଞା।
ଏଇ କଥା ସେ ତାଙ୍କର କହୁଛନ୍ତି ନାଇଁ?
ଆଜ୍ଞା।
ଷ୍ଟାଫ୍ ନାହିଁ, କ୍ୱାର୍ଟର ନାହିଁ, ଆମେ ଏଠି କ'ଣ କରିବୁ ରହିବୁ? ଡକ୍ଟର ବି ନାହାନ୍ତି।
ଆଉ ଯେଉଁମାନେ ସରକାରୀ ଚାକିରିଆ, ସମସ୍ତଙ୍କ ତ କ୍ୱାର୍ଟର ନାହିଁ, ସେମାନେ ପାଖଆଖ ଭଡ଼ା ନେଇକି ରହୁଛନ୍ତି, ସେମାନଙ୍କୁ କହୁନାହାନ୍ତି ରହିବା ପାଇଁ?
ସିଏ ତ ଆମେ ତ ସାର୍ ଏତେ କଥା ଜାଣିନୁ, କିନ୍ତୁ ସିଏ ଯୋଉଟା କହିବା କଥା ଆମେ ତ ଶୁଣିଛୁ, ଆଉ ଆମେ ଆଉ ଏତେ କଥା ଜାଣିନୁ।